ଜଣେ ଡାକ୍ତର, ନିଶା ହେଉଛି ସେବା କରିବା। ଦୀର୍ଘ 30 ବର୍ଷ ହେଲା ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି ରାଜଗାଙ୍ଗପୁରବାସୀକୁ। ଏବେ ଡକ୍ଟର ଜୟଦେବ ଦାସ ସେବା କରିବା ପାଇଁ ଲୋକମାନଙ୍କ ପାଖକୁ ଆସିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଡାକ୍ତରୀ ଗୋଟେ ସେବା ପେସା, ଆଉ ଏତେ ଦିନ ମୋ ସେବା ଗୋଟିଏ ପ୍ରକାରର ସେବା କରି ଆସିଛି। ଡାକ୍ତରୀ ତ ସେବାଟା ବନ୍ଦ ହେବ ନାହିଁ। ତାର ଆମେ ତାର ଦାୟରାଟାକୁ ଆଉ ବିଭିନ୍ନ ପ୍ରକାର ଆଉ ଯେଉଁ ସେବା ଯେଉଁ ମୁଁ କରିପାରିବି ସେ ସମାଜ ଲାଗି, ତାକୁ ବିଚାର କରି ଗୋଟେ ପ୍ଲାଟଫର୍ମ ଦରକାର। ଆଉ ମୁଁ ଭାବୁଛି ମ୍ୟୁନିସିପାଲିଟି ଚେୟାରମ୍ୟାନଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ମୁଁ ପୁରା ଗ୍ରାମର ଆଉ ବହୁତ ଗୁଡ଼ିଏ ସେବା କରିବାର ମୋତେ ଚାନ୍ସ ସୁଯୋଗ ମିଳିପାରେ।
ଆମେ ଦେଖିଛୁ ବିଧାୟକ ଯିଏକି ସେ ବି ଡକ୍ଟର ଥିଲେ, ଡକ୍ଟର ହେଲା ପରେ ସେ ବି ତାଙ୍କ ଭାଗ୍ୟ ଖୋଲିଛି, ସେ ଏବଂ ବିଧାୟକ ହେଇଛନ୍ତି। ଆପଣ ତାଙ୍କୁ ଫଲୋ କରୁଛନ୍ତି?
ନା, ସେମିତି କିଛି କଥା ନାହିଁ କି ମୁଁ ତାଙ୍କକୁ ଫଲୋ କରୁଛି। ମୋର ଗୋଟେ ଏଇଟା ବହୁତ ଦିନର ଗୋଟେ ଇଚ୍ଛା ଥିଲା। ମୁଁ 2003 ମସିହାରେ ଡକ୍ଟର ରାଜେନ ଏକ୍କା ବୋଧେ ସେତେବେଳକୁ ପଲିଟିକ୍ସ ବି ଆସିନଥିବେ। ମୁଁ 2003 ମସିହାରେ ବି ସ୍ୱାଧୀନ ଭାବରେ କାଉନସିଲର ହେଇଥିଲି କି ସେଇ ସେବାର ପ୍ଲାଟଫର୍ମ ଖୋଜିବା ଲାଗି, କିନ୍ତୁ ସେତେବେଳକୁ ସେଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇପାରିନଥିଲା। ବର୍ତ୍ତମାନ ମୋର ଲାଇବିଲିଟିଜ୍ ଯାହା ଅଛି ମୋ ପରିବାର ପ୍ରତି ସେଟା ସରି ଆସିଛି। ମୋ ପିଲାମାନେ ଯୋଗ୍ୟ ହେଇସାରିଛନ୍। ମୋର ଏବେ ସମୟ ଅଛି ମୋର ହାତରେ, ତ ମୁଁ ସେଇ ସୁଯୋଗଟାକୁ ନେବାକୁ ଚାହେଁ ବୋଲିକି ମୁଁ ଏଇ ବର୍ତ୍ତମାନ ଏଇ ଚେୟାରମ୍ୟାନ୍ ପର୍ସନ୍ ପାଇଁ ମୁଁ ଇଲେକ୍ସନ୍ ଲଢ଼ୁଛି।
ଦେଖନ୍ତୁ, ପୌର ନିର୍ବାଚନରେ ବିଜେଡ଼ି ଅଛି, ବିଜେପି ଅଛି, ସେମାନଙ୍କ ପାଖରେ ବାହୁବଳ ଅଛି, ଧନବଳ ବି ଅଛି। ଆପଣ କେମିତି ପ୍ଲାନିଂ କରିଛନ୍ତି?
ମୋ ପାଖରେ 44,000 ଭୋଟରର ପ୍ୟାର ଅଛି। ମୋତେ ବହୁତ ପ୍ୟାର ମିଳିଛି ଏଇ ରାଜଗାଙ୍ଗପୁରରେ। ମୋତେ ବହୁତ ଲୋକ ଶ୍ରଦ୍ଧା କରନ୍ତି, ମୋତେ ମାନନ୍ତି, ମୋତେ ମୋର ବିଷୟରେ ତାଙ୍କର ଭଲ ଗୋଟେ ଧାରଣା ଅଛି, ମୋର ଗୋଟେ ଇମେଜ୍ ଅଛି। ମୁଁ ମୋର ସେଇ ଇମେଜ୍କୁ ନେଇକି ଚାଲିଛେ। ମୋର ବିଶ୍ୱାସ ଅଛି କି ମୋତେ କୌଣସି ପଲିଟିକାଲ ଏଙ୍ଗେଲରେ ନ ଦେଖିକିରି ଗୋଟେ ମନୁଷ୍ୟର ଏଙ୍ଗେଲରେ, ଗୋଟେ ସହୃଦୟ ଏଙ୍ଗେଲରେ ଦେଖିକିରି, ଗୋଟେ ସେବା ପ୍ରଦାନ କରିବା ଲୋକଙ୍କର ଏଙ୍ଗେଲରେ ଦେଖିକିରି ମୋତେ ଭୋଟ ଦେବେ, ଏଇଟା ମୋର ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ରଖିକିରି ମୁଁ ଇଲେକ୍ସନ୍।
ଏଜେଣ୍ଡା କ'ଣ ମୁଦ୍ଦା ରଖିକି ଆସିଛନ୍ତି?
କେତେ ଗୁଡ଼ା ମୋ ନିଜ ପର୍ସନାଲ ଏଜେଣ୍ଡା ଅଛି। ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି ମୁଁ ଏଠି ଡାକ୍ତରୀ କରୁଛି, ଆଉ ଗୋଟେ ମେଡ଼ିକାଲ ପ୍ରଫେସନରେ ଗୋଟେ ସମୟ ଥାଏ ଯେଉଁ ସମୟ ଆମକୁ ପଇସା ଦରକାର ହେଇଥାଏ ସମସ୍ତଙ୍କୁ। ବର୍ତ୍ତମାନ ମୋର ସେମିତି କିଛି ବିଶେଷ ଦରକାର ନାହିଁ ମୋର ଇଏ ପାଇଁ, ପରିବାର ଇଏ ପାଇଁ। ମୋ ପିଲାମାନେ ସବୁ ସକ୍ଷମ ଅଛି, ମୋର ଆଉ ଲାଇବିଲିଟିଜ୍ କିଛି ନାହିଁ। ତ ମୁଁ ଚାହେଁ କି ସେଇ ଯେଉଁ ସେବା ଭାବଟା ଟିକେ ଦିଏ। ସେଇ ଲାଗି ମୁଁ ଶାନ୍ତି ସେବା ସଦନ ତରଫରୁ କେତେ ଗୁଡ଼ା ସ୍କିମ୍ ଦେଇଛି ଆପଣଙ୍କୁ। ଯେମିତି ହେଲା ଆମେ 70 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଏମାନଙ୍କର ଚିକିତ୍ସା ବାବଦରେ ଯେଉଁ ଖର୍ଚ୍ଚଟା, ମାନେ ଫିସ୍ ବାବଦରେ ଯେଉଁ ଇଏଟା ଲାଗେ, ସେଟା ଆମେ ନେବୁ ନାହିଁ। ଆଉ ପ୍ରତ୍ୟେକ ରବିବାର ଦିନ ଆମେ ଗୋଟେ ଫ୍ରି ଚେକଅପ୍, ମାନେ ଫ୍ରି ଚେକଅପ୍ କ୍ୟାମ୍ପ କରାହେଉଛି ଏବଂ ତା ସାଙ୍ଗକୁ ଇଏରେ ଯେଉଁ ପ୍ୟାଥୋଲୋଜିରେ ଯେଉଁ ଟେଷ୍ଟ ବଗେରା ହୁଏ, ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ ହୁଏ, ଏଗୁଡ଼ାକୁ ଆମେ ଫ୍ରି କରୁଛୁ, 50% ସେଟାକୁ ରିବେଟ୍ ଦେଉଛୁ। ତା ସାଙ୍ଗକୁ ଆମେ ଆମ୍ବୁଲାନ୍ସ ସେବା, ହଠାତ୍ ଯଦି କୌଣସି ଗୋଟେ ସଡ଼କ ଦୁର୍ଘଟଣା ହେଉଛି ତ ଆମେ ଆମ୍ବୁଲାନ୍ସ ସେବା ଆମେ ଫ୍ରି ଦେବା ଲାଗି ବ୍ୟବସ୍ଥା ରଖିଛୁ। ଏବଂ ଆମେ ମେଡ଼ିକାଲ ପ୍ରଫେସନରେ ବହୁତ ଗରିବ ଲୋକ ବି କେବେ କେବେ ଯାନ୍ ପଢ଼ିବା ଲାଗି ବହୁତ ଅସୁବିଧା ହୁଏ। ମୁଁ ବି ମୋ ଲାଇଫରେ ବହୁତ ଅସୁବିଧା ଫେସ୍ କରିଛି ଇକୋନୋମିକ୍ ଇଏ ପଭର୍ଟି ଲାଗି। ତ ମୁଁ ଚାହେଁ କି କିଛିଟା ଅନୁଦାନ, କମ୍ ସେ କମ୍ 10,000 ଟଙ୍କାରେ ତାର ବହି କିଣାକିଣି ହେଇଯିବ, ସେତିକିଟା ମୁଁ ଦେଇପାରିବି, ତାର ଗୋଟେ ବ୍ୟବସ୍ଥା ମୁଁ ରଖିଛି। ଆଉ ଗରିବର ଲୋକମାନଙ୍କର ସେମାନେ ଏବେ ଏମିତିରେ ବି ବହୁତ ଗୁଡ଼ ଦୁଃଖୀ ଗରିବ ଲୋକ ଆସନ୍ତି ମୋ ସାହାଯ୍ୟ ମାଗବା ଲାଗି ବା ବିବାହ ସାଦି ଯାହା ବି ବିଭିନ୍ନ ପ୍ରକାରର। ତ ମୁଁ ଭାବୁଛି ଗୋଟେ ଗରିବ ଲୋକ ପାଇଁ କିଛି ଗୋଟେ ସ୍କିମ୍ କରିକିରି, ଗୋଟେ ଫଣ୍ଡିଂ କରିକିରି ସେମାନଙ୍କୁ ପ୍ରତ୍ୟେକ ବାହାଘରକୁ ସେମାନଙ୍କୁ 10,000 ଟଙ୍କା ଅନୁଦାନ ଦେବାର ଲାଗି, ଏଗୁଡ଼ା ମୋ ପର୍ସନାଲ ଅଛି। ପ୍ଲସ୍ ମ୍ୟୁନିସିପାଲିଟି ଯେଉଁ କେତେ ଗୁଡ଼ା ପେଣ୍ଡିଂ କାମ ରହିଯାଇଛି, ଯେମିତି ବ୍ଲଡ଼ ବ୍ୟାଙ୍କଟା 15 ବର୍ଷ ହେଲା ବିଲ୍ଡିଂ ତିଆରି ହେଇକି ରହିଛି, କିନ୍ତୁ ଏବେ ସୁଦ୍ଧା ତାର ଫଙ୍କସନ୍ ହେଇପାରିନି। ସେଇଟା ମୋର ଗୋଟେ ମେନ୍ ଅଛି କି ଯଥାଶୀଘ୍ର ବ୍ଲଡ଼ ବ୍ୟାଙ୍କଟା ତିଆରି ହେଇଯାଉ। ବ୍ଲଡ଼ ଲାଗି ଲୋକମାନେ ଯେଉଁ ହୀନସ୍ତା ହୁଅନ୍ତି, ସେଟା ଆମେ ଫେସ୍ କରୁଛୁ, ଡାକ୍ତର ହେଇକି ଆମେ ଦେଖିଛୁ। ସେଟା ହେଇଯାଉ, ସେଇଟା ବ୍ୟବସ୍ଥା କରିବା ଲାଗି ମୁଁ ମନସ୍ଥ କରିଛି। ଓଭରବ୍ରିଜ୍ ଗୋଟେ ଅଛି, ଏ ଟ୍ୟାକ୍ସ ଛାଡ଼ ଅଛି ଆପଣଙ୍କ ୱିକଲି ମାର୍କେଟରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଚାଷୀମାନଙ୍କ ଯେଉଁ ଅତ୍ୟଧିକ ଟ୍ୟାକ୍ସ କଲେକ୍ସନ୍ କରାଯାଉଛି, ସେଗୁଡ଼ାକୁ ଫ୍ରି କରାଯିବ। ଏଭଳିଆ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି। ଆଉ ସବୁଠୁ ବଡ଼ ପ୍ରୋଜେକ୍ଟ ଅଛି ଗଛ ଆମର ଜୀବନ। ସୋ ଗ୍ରୀନ୍ ରାଜଗାଙ୍ଗପୁରର ଗୋଟେ ମାନେ ଗୋଟେ ସ୍କିମ୍ ଚାଲିବ। ରାଜଗାଙ୍ଗପୁରରେ ମୁଁ ଆଜି 30 ବର୍ଷ ରହିଛି।
ବହୁତ ଗୁଡ଼ା ଗଛ କଟା ହେଇଛି, କିନ୍ତୁ ଗଛ ଲଗାବାରଟା କେଉଁଠି ମୁଁ ଦେଖିପାରିନି। ମୁଁ ଚାହେଁ କି ଗଛ ଲଗାଇବାର ଗୋଟେ ମୁହିମ ଚାଲୁ, ଗୋଟେ ସ୍କିମ୍ ଚାଲୁ, ଯଦି ଚାରିଆଡ଼େ ଗଛ ଲଗାଯାଉ, ଆଉ ଯାହାଫଳରେ ଗ୍ରୀନ୍ ରାଜଗାଙ୍ଗପୁର ହଉ, ସ୍ୱଚ୍ଛ ରାଜଗାଙ୍ଗପୁର ହଉ, ସେଇଟା ଲୋକ ଚେଷ୍ଟା ଚାଲିଛି। ଆଉ
ଯାହା ସବୁ ଏଜେଣ୍ଡା ଦେଇଛନ୍ତି ଆପଣ ପାଇସାରିଲା ପରେ ଭୁଲିଯିବେନି ତ?
ମୁଁ ଲିଖିତ ଆକାରରେ ଦେଇଛି, ମୁଁ ସମସ୍ତଙ୍କୁ ଲିଖିତ ଆକାର ଦେଇଛି, ସେମାନେ ମୋତେ ଦେଖେଇ ପାରିବେ ସେ କାଗଜଟା, ଦେଖନ୍ତୁ ଆଜ୍ଞା ଏଇଟା ଆପଣ କହିଥିଲେ। ହେଲେ ନିଶ୍ଚିତ ଭାବରେ ମୁଁ କରିବି, କାରଣ ମୋର କାଉନସିଲ୍ ଚେୟାରମ୍ୟାନ୍ ହେବାରେ କୌଣସି ସେଟା ଗୋଟେ କୌଣସି ମାନେ ଇନକମ୍ର ସୋର୍ସ ହିସାବରେ ମୁଁ ଯାଉନି, ମୁଁ ଦେବାର୍ ଲାଗି ଯାଉଛି।
ଶୁଣୁଥିଲେ ଆପଣ ଡକ୍ଟର ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସହିତ ରହିବେ, ଏ ଲୋକମାନଙ୍କର ସୁବିଧା ଅସୁବିଧାରେ ଲୋକମାନଙ୍କ ସହିତ ଛିଡ଼ା ହେବେ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।